ମଧୁବାବୁ ହେଉଛନ୍ତି ଆମର ମାଟିର ଗୌରବ। ସିଏ ଆମର ଓଡ଼ିଶାର ଟେକକୁ ରଖିଥିଲେ, ଯାହା ପାଇଁ ଆମେ ଗୋଟେ ଝିଅ ନୁହଁ, ଏଇଠି ଆମେ 6 ଜଣ ଝିଅ ବି ଆଜି ଆପଣଙ୍କ ମିଡ଼ିଆ ହାଉସ୍ ଦ୍ୱାରା ପୁରସ୍କୃତ ହେଇଛୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମଧୁବାବୁଙ୍କ ଯୋଗୁଁ ମୁଁ ଆଜି ଏଇଠି ପଦେ କହିପାରୁଛି। ବୋଧେ ମଧୁବାବୁ ନଥିଲେ, ସିଏ ଯଦି ଓକିଲାତି କରିନଥାନ୍ତେ, ତାଙ୍କ ଝିଅକୁ ଓକିଲାତି କରିନଥାନ୍ତେ, ଓକିଲ ଦିବସ କ'ଣ ଆମେ ଜାଣିପାରିନଥାନ୍ତେ। ତେଣୁକରି ଆଠଗଡ଼ ମିଡ଼ିଆ ହାଉସ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ, ଆମର ପ୍ରତିଭାମାନଙ୍କୁ ଚିହ୍ନି ପାରି ଆଠଗଡ଼ ମିଡ଼ିଆ ହାଉସ୍ ଆମକୁ ପୁରସ୍କୃତ କରିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏଇ ଯେଉଁ ଜିନିଷଟି ଆଜି ଆରମ୍ଭ କରିଛନ୍ତି, ଏଇଟା ଗୋଟେ ବଢ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗକୁ ଏ ଯେମିତି କାର୍ଯ୍ୟ ରହିବ, ମାନେ ଲାଗି ରହିବ, ସେଥିପାଇଁ ଆମେ ବି ଚାହୁଁଛୁ ଏ କାର୍ଯ୍ୟଟା ଲାଗି ରହୁ।
ଆଜି ଆଇନଜୀଵୀ ଦିବସରେ ମିଡ଼ିଆ ହାଉସ୍କୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଆମକୁ ବହୁତ ହି ଭଲ ସମ୍ବର୍ଦ୍ଧନା ଦେଲେ, ବହୁତ ଖୁସି ଅଛି ଏଥିରେ।
ଉତ୍କଳ ଗୌରବ ମଧୁସୂଦନ ଦାସ ବାରିଷ୍ଟର, ତାଙ୍କ ଉଦ୍ଦେଶ୍ୟରେ ଏହି ଜୟନ୍ତୀ ଆମେ ପାଳନ କରୁଛେ। ଏହି ଦିବସ ସମସ୍ତ ଓକିଲମାନଙ୍କ ପାଇଁ ଗୋଟେ ଆଦର୍ଶ ଦିନ। ଜାତିର ଗୌରବ ପାଇଁକା ମଧୁ ଯେଉଁ ସଂଗ୍ରାମ କରିଥିଲେ, ତାକୁ ସ୍ମରଣ କରିବା ପାଇଁ ଆମେ ଆଜି ଏହି ଦିବସକୁ ଓକିଲ ଦିବସ ହିସାବରେ ପାଳନ କରୁଛୁ ଏବଂ ସମଗ୍ର ଓଡ଼ିଶା ଆଜି ଗର୍ବିତ ଯେ ତାଙ୍କ ଲାଗି ଓକିଲ ସମାଜ ଆଜି ଏଭଳି ଗୋଟିଏ ସୁଯୋଗ ପାଇଛି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ଯେଉଁ ଉତ୍ସର୍ଗିତ ହେଇଥିଲେ, ତେଣୁ ସେଇ ଆଦର୍ଶକୁ ଆମେ ପାଥେୟ କରି ଆମେ ତାଙ୍କ ଆଦେଶରେ ଆଜି ଅନୁପ୍ରାଣିତ ହୋଇ ଏହି ଦିବସକୁ ପାଳନ କରୁଛୁ। ତାଙ୍କ ଆଦର୍ଶକୁ ହୃଦୟ ଭିତରେ ଆମେ ସାଇତି ରଖିଛୁ ଏବଂ ଜନସାଧାରଣ ସେବା ପାଇଁ ଆମେ ବ୍ରତୀ ଅଛୁ।
ଆପଣଙ୍କ ବାର ମହିଳା।
ସୁଖର କଥା, ଆଜି ଏହି ଅବସରରେ ଆମେ ଗର୍ବରେ କହୁଛୁ ଯେ ଓକିଲାତି ବ୍ୟବସାୟରେ ପ୍ରବେଶ କରିବା ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଥିରେ ସେ ନିଜ ଝିଅ ଶୈଳବାଳାଙ୍କୁ ପ୍ରଥମେ ଓକିଲାତି ପାଠ ପଢ଼େଇଥିଲେ ଏବଂ ପ୍ରଥମ ମହିଳା ଓକିଲ ଭାବରେ ତାଙ୍କୁ ଠିଆ କରିଥିଲେ, ଯାହାର ସୁଯୋଗରେ ଆଜି ଆମର ଝିଅମାନେ ଆଜି ଓକିଲ ବ୍ୟବସାୟରେ ପ୍ରବେଶ କରିଛନ୍ତି ଏବଂ ଦକ୍ଷତାର ସହ କରୁଛନ୍ତି। ଆଠଗଡ଼ର ଗୌରବ ଯେ ଆମେ ଆଜି 6 ଜଣ ଯୁବ ଆଇନଜୀବୀ, ମହିଳା ଆଇନଜୀବୀ ପାଇଛୁ। ସେମାନେ ସବୁ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତେଣୁ ସାଧୁବାଦ ଦେବି ଯେ ଆଜି ସେଇ ମହିଳା ଓକିଲମାନଙ୍କୁ ଆପଣମାନେ ସାମ୍ବାଦିକମାନେ ଆସି ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ଆଠଗଡ଼ ମିଡ଼ିଆ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଓକିଲ ସଂଘ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏଇ ଯେଉଁ ସମ୍ପର୍କଟା ଆପଣ ଗଢ଼ି ଉଠେଇଲେ, ଏଇ ସମ୍ପର୍କଟା ସବୁଦିନ ପାଇଁ ରହୁ, ଏତିକି ଆଜି କାମନା।